ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ବରୀ। Welcome back to my channel Cute Girl Srita Vlog. I hope ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଆଜି ହେଉଛି 9 ତାରିଖ, ତ ଆମର ଧର୍ମଗଡ଼କେ ଯୋଗେଶ ଜୋଜୋ ଆସୁଛନ୍, ତ ଆମେ ଚାଲ ଦେଖମା ଆଉ ଏନ୍ଜୟ କର୍ମା। ତ ଭିଡ଼ିଓକେ ସ୍କିପ୍ ନାଇଁ କରିକିନା ଏଣ୍ଡ ତକ୍ ଦେଖ। ମତେ ଯୋଗେଶ ଜୋଜୋ ବେଶୀ ଭଲ୍ ଲାଗ୍ସନ୍, ତାଙ୍କର କମେଡ଼ି ବହୁତ ବହୁତ ଭଲ୍ ଲାଗ୍ସି। ମୁଇଁ ତାଙ୍କର ୟୁଟ୍ୟୁବରେ ସବୁ ଭିଡ଼ିଓ ମାନେ ଦେଖ୍ସି। ତ ଆଜି ଆମ ଧର୍ମଗଡ଼କେ ଆସୁଛନ୍ ଯେହେତୁ, ତ ସାମ୍ନାରେ ଦେଖବାର୍ ଲାଗି ମିଲୁଛେ, ତ ବହୁତ ଏକ୍ସାଇଟେଡ଼ ଲାଗୁଛେ କି ମୁଇଁ ସେମାନକେ ସାମ୍ନା ଟୁ ସାମ୍ନା ଦେଖିବି, ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ। ତ ଚାଲ ଦେଖମା ଆଉ ଏନ୍ଜୟ କର୍ମା ଆଜିର ଭିଡ଼ିଓ।
ଦେଖିପାରୁଛନ୍ ଆପଣମାନେ, ସେଟା ରୁକୁ ଭାଇ ଏ ଗୀତ ଗାଉଛନ୍ ଆଉ ଏଇଟା ତାଙ୍କର melody team, Krishna melody team. ତ ସବେ ଆସିକରି ଏଠି ପୁରା ଧୁମ୍ ନାଚୁଛନ୍ ଆଉ ବହୁତ ଲୋକ ହେଇଥିଲେ ଆଉ ମସ୍ତ ଲାଗୁଥିଲା ଷ୍ଟେଜଟା ବି ଆଉ ଡେକୋରେସନ୍ ବି ମସ୍ତ ହେଇଛେ। ଦେଖିପାରୁଛନ୍ ଆପଣମାନେ, କେତେ ସୁନ୍ଦର ଭାବରେ ସେମାନେ ତାଙ୍କର ଡ୍ୟାନ୍ସ ଦେଖଉଛନ୍। ତ ଆମର ଖୁସି ଲାଗି ଆମେ ଡାକିଥିଲୁ। ସବୁ ବର୍ଷ ପରା ଏଇ ବର୍ଷ ବି ହେଲା, ତ ବେଶୀ ବଢ଼ିଆ ଲାଗୁଛେ। ଦେଖନ୍ ଆଉ ଏନ୍ଜୟ କରନ୍ ଆପଣମାନେ ବି। ସେମାନେ ହଉଛନ୍ ଆମର୍ ପଶ୍ଚିମ ଓଡ଼ିଶାର କଳାକାର। ସେମାନକେ ଦେଖବାର୍ ଲାଗି ହେଲେ ଆମର୍ ସୌଭାଗ୍ୟ ଦରକାର, କାଏଁ କି ସେମାନେ ତ ସବୁବେଲେ ବିଜି ରହିସନ୍ ତାଙ୍କର୍ ଲାଇଫ୍ରେ। ତ ଆମର୍ ଲାଗି ସେମାନେ ଆମର୍ ଖୁସି ଲାଗି ତାଙ୍କର୍ କେତେ ମୁହୂର୍ତ୍ତ ଟାଇମ୍ ବାହାର କରିକିନା ଆସିଛନ୍। ସେମାନକେ ବହୁତ ବହୁତ ଧନ୍ୟବାଦ। ତ ଦେଖିପାରୁଥିବେ ଆପଣମାନେ, କେତେ ଲୋକ୍ ଜମା ହେଇଛନ୍ ଆଉ ଏଟା ଗୋଟେ ଦିଦି ଗୀତ ଗାଉଛନ୍। ତ ଦେଖନ୍ ଆଉ ଆପଣମାନେ ବି ଏନ୍ଜୟ କରନ୍, ବେଶୀ ବଢ଼ିଆ ଲାଗୁଛେ। ଦେଖିପାରୁଥିବେ, ଏଟା ଲେଖା ହେଇଛେ ଶକ୍ତି ମଣ୍ଡପ ଆଉ କ୍ରିଷ୍ଣା ମେଲୋଡି ତାଙ୍କ ଟିମ୍କେ ନେଇକରି ଆସିଛନ୍। ତ ସେନ ବ୍ୟାନର ଫ୍ୟାନର ଆଉ ଡେକୋରେସନ୍ ବି ମସ୍ତ ହେଇଛେ। ଦେଖିପାରୁଥିବେ, ତଲ୍ ସାଇଡ଼୍ରେ ପୁରା ବହୁତ ବହୁତ ଲୋକ ଅଛନ୍। ସବକର୍ ଖାଲି ଫେସ୍ ନେଇ ଦିଶବାର୍ ନା।
ତାକୁ ମୋର ଆଡୁ ପୁରା କଲିଜା ଭିତରୁ I love you. ଆଉ ତୋତେ ତ I hate, ଭାଗ ଇନୁ।
ନା ଗୋ।
ହଁ ଗୋ।
ଆଗୋ ଯେନ୍ ମତେ ଫେସବୁକ୍ ଲଭ୍ କରୁଥିଲ ଗୋ, ସେତେବେଲେ ତ ମତେ କେତେ ଭଲ ପାଉଥିଲ।
ହଁ,
ଏହାଦେ ମତେ କାଞ୍ଜି ଗୋ ସବୁବେଳେ ନିଖିଲ ଭାଗ ସବୁବେଲେ କହୁଥିସ?
ଆରେ ତୁଇ ଫେସବୁକ୍ ଥି ତାକେ ଭଲ ପାଇଛେଁ ଭାଇ। ଫେସବୁକ୍ ଗୋଟେ ଜିନିଷ ସେଥିରେ ଭଲ ପାଇବି।
ପଢୁଛ କି ନାଇଁ?
ହଁ।
ପାଞ୍ଚ ଲୋକ ମତେ ପାଞ୍ଚଟା କଥା କହୁଛନ୍, ଏଥିରେ ମୋର ସବୁ ଇଟା ସରି ଯାଉଛେ।
ଓହୋ, କିନ୍ତୁ ସରକାର ସମସ୍ତଙ୍କୁ ଧ୍ୟାନ ଦଉଛେ, ଯିଏ ଦେଶ ଚଲଉଛେ, I mean myself this ମଦୁଆ, ମୁଇଁ ଯେହେତୁ ଦେଶ ଚଲଉଛେ, ମୋର ଉପରେ ଗୋଟେ ବି କିଛି ଅଧିକାର ଅଛି କି ନା? ହଁ।
ମୋର୍ ମା ବୁଆ ତ କେତେ ସୁନ୍ଦର ସବୁ ଜିନିଷ ଦେଇ କରି।
ତୋର ବୁଆର କଥା ନାଇଁ ଲାଗୁ ବେ। ଏଟାକେ ବୁଆ କହୁଛୁ ତୁଇ? 200-400 ନେ ଆଉ ଅନଲାଇନ ନୂଆ ବୁଆଟେ ମଗା।
ଏ ଭଗବାନ, ହାୟ ଗୋ।
ହଁ।
ଅନଲାଇନରେ ବି କେନ ଭୁଆ ମିଳୁଛି କହ ତ?
ଅନଲାଇନ ଥି ବିହା, ମତେ ଗୋଟେ ଜିନିଷଟେ ଗୋଟେ ଦୁକାନ ଥି ଲେଖା ହେଇଥିଲା କି ଏଠାରେ ବିବାହର ସବୁ ଜିନିଷ ମିଲେ ବଏଲା ଯେ, ମୁଇଁ କହିଲି 5 ଫୁଟ 2 ଇଞ୍ଚର କନ୍ୟା ମିଲବା କାଁ ବୋଇଲି ଯେ, ସେ କହିଲା କନ୍ୟା ଛାଡ଼ିକିରି ବାକି ସବୁ ମିଲସି ବୋଇଲା ଯେ, ଶାଲି ହେଲେ ବି ଚଲବା ବୋଇଲି, କିନ୍ତୁ ନାଇଁ ମିଲି।
ଟିଭି ଆନ୍, କୁଲର ଆନ୍, ଫ୍ରିଜ ଆନ୍, ସାଇକେଲ ଆନ୍, ମରି ଯାଉଥିଲ ନାଇଁ ତମେ?
ଯୌତୁକ କଥା ହେଇଲା ମୁଇଁ ସତେ BMW ଦେଇଥିଲେ ବୋଇଲୁ। ଏବେ ଶୁନ, ତୋର ବୁଆ ସାଇକେଲଟେ ଦେଇଥିଲା ଯେ କିନି ଏନ୍ତା ଦୁଇ ବାହୁର କିନିଲା ଆଉ ଚେନ୍ ଛିନଲା ଯେ ଆଜ ତକ 150 ଟଙ୍କା ନ୍ୟୁଜ ଦେଖନି କା, କେନ କେତେ ମରଲେ, କେନ କେତେ ହଜଲେ, ନରେନ୍ଦ୍ର ମୋଦି କେନ୍ ଠଣ୍ଡେ ଖାଇ ଯାଇଥିଲା, ନବୀନ ପଟ୍ଟନାୟକ ପଖାଲ ଭାତ ଖାଇଲା, ମୋର ବୁଆର କାଁ ଗଲା? ନାଇଁ, ତୁଇ କହ, ମୋର ବୁଆର କାଁ ଗଲା? ପଖାଲ ସେ ଖାଇଲା, ମତେ ପାଉଚଟେ ଦେଲା କାଁ? ନାଇଁ ନାଇଁ ନାଇଁ, ଯଦି କହିଥିତା ନାଇଁ ରେ ବାବୁ, ଆମେ ତ ନେତା ଲୋକ, ପଖାଲ ଖାଉଛୁ, ତୁଇ ଗୁଟେ କାମ କର, ପାଉଚଟେ ନେ ପି ବୋଲେ ମୁଇଁ କେତେ ଶାନ୍ତି ହେଇଥିତି ଜାଣିଛ? ଏତେ ଶାନ୍ତି ହେଇଥିତି ଯେ ଯାହାର ନା ଶାନ୍ତି ସେ ବି ଏତେ ଶାନ୍ତି ନାଇଁ ଥିବା।
ତମର ଘରେ ସବୁ ସାମାନ ଅଛି ନା?
ହଁ, ଇ ସାମାନ ବେଲେ ସବୁ ତ ଦେଖ, ସବୁବେଲେ ମାନେ ପାଖାପାଖି ପୁରୀ ନା ଦୁଇ ଚାରି ଖଣ୍ଡ ଥିବା, ବାକି ତ ଗହନା ଦେବିନ।
ଜ୍ୟୋତି, ଗୁଟେ କାମ କର ତ।
ହଁ।
ଇ କାନଫୁଲ ଦେଖା ତ। ଇ ତୋର କାନ ଓଜନ ଓଜନ ନାଇଁ ଲାଗୁଥିବା, ଦେ ତ ଏତେ, ଏଇଟା ବିକି ଦେସି।
କାଣା? ଘର ତ ସବୁ ଜିନିଷ ଗହନା କରିଦେଲ, ଲାଷ୍ଟ କେ ଫେରି ମୋର କାନଟା ବି ଗହନା କରବ? ହେଁ? ତୁମେ କାଣା ଭାବୁଛ ନିଜକୁ ନିଜ୍?
ନିଜକୁ ନିଜ ଗୁଟେ ପ୍ରେଷ୍ଟିଜିୟସ ମଦୁଆ ଭାବି, ମୋର ବି ଗୁଟେ ଇଜ୍ଜତ ଅଛି। ଆରେ ଆଜ ତକ ଜାଣିଛୁ ଭାଇ, ମଦୁଆ ନ ପଇସା ଅଭାବ ହେଇଯିବା, ଫେର ବି ଝୁଲୁଥିସି ଭାଇ।
ଶୁଣ।
ହଁ।
ତ ବିହା ହେଇକରି ପୁରା 10 ବଜେ আর 12 ବଜେ ତକ ମୁଇଁ ଅଟକି ଦେଲି, କେନ୍ତା ନି ଆଇଲ?
ଏକ୍ଚୁଆଲି ମୁଇଁ ଭେଟ ପଡ଼ବି ବୋଲଥିଲି ରେ, ବାକି କଥା କାଣା କେଁ, ଆଜ ଜଷ୍ଟ ରିସେଣ୍ଟ କଚା କଚା ଦର ଦର ଡିଭୋର୍ସ ଟେ ହେଲା ନା ମୋର।
ଓଏ!
ହଁ ଗୋ।
ସତେ?
ଆରେ ସିରିୟଲ ରିୟଲ।
ମତେ କେବେ ବିହା ହଉଛ ଗୋ?
ଆରେ ହଁ ଗୋ, ଆଜି ବି ବିହା ହେଇଯିମା। କେତେଟା ଅଛି? ମୁଇଁ ବି ଇଟା ନେଇ ହଉଛି।
Oh my God! ଯେ ରହ ତ।
ହଁ।
ତୁମେ କହିଥିଲ ବିହା ହେଲେ ଯେତେ ଯୌତୁକ ସାମାନ ଅଛେ ପୁରା ସମାନ ସମାନ ଭାଗ ହେବା କହିଥିଲ।
ହଁ। ଆରେ ପୁରା ସମାନ ସମାନ ହେଇଛି, ୟା ଟେନସନ କାଇଁ ନଉଛୁ?
ଆଉ ସେ ଦୁଇ ଭରି ମୁଦି ଯେନ୍ ଥିଲା ଯେ ହେଟା ଯେ?
ହେଟା ବି ଭାଗ ହେଇଛେ।
ମତେ ଦିଅ ନ ଗୋ, ମୋର ହାତ ଖାଲି ଖାଲି ଲାଗୁଛି, ଇ ହାତ ଗୁଟେ ଖାଲି ଗୋ।
ଦେଇଥିତି ଗା ଯେ ହେଟା ଅଛେ ଯେ ମଦ ଭାଟି ବାଲା ନ ଅଛେ।
ମଦ ଭାଟି ବାଲା କାଁ କରୁଛେ?
ମୁଇଁ କାଣା ତାକେ ରିଙ୍ଗ ସେରେମନି କରି ଯାଇଥିଲି କାଁ?
ହେଇଟା ତ କନିଆ ସେ କି ମୁଇଁ ହେମି?
ମଦ ପିଇବାର ଲାଗି ଦେଇ ଦେଇଛେ ଗା।
ତାର ମାନେ ତୁମେ ମନ ବି ମଦ ପିଇବ କେଁ?
ନାଇଁ ନା, ତ ତୁଇ କାଣା ମଦ ଭାଟି କରୁଛୁ ବା?
ନାଇଁ, ତୁମେ ମନୁ ପ୍ରମିସ କରିଥିଲ ନା କି ତତେ ବିହା ହେଲେ ସୁନାର ହାର କରିଦେମି, ଦୁଲ ଫୁଲ କରିଦେମି, ପାୟଲ କରିଦେମି, ଆଉ ପାଟ ଶାଢୀ ବି ଘିନିଦେମି କହିଥିଲ।
ହଁ। ଆରେ ବାଜର କି ଏଟା ଗୋଟେ ଟେନସନ ନଉଛୁ କାଁ? ରହ ଖାଲି, ଆଉ ଦୁଇ ଚାରି ଥର ପିଇସି ଦେଖିବୁ।
ମଦ ବି ନାଇଁ ପିଆ କହିଥିଲ।
ମଦ ନାଇଁ ପିଏ କହିଥିଲି?
ହଁ, ମୋର ମୁଡ ଛି କରି କହିଥିଲ ସରକାର ସୋମବାର ଦିନ।
ଓ ଓହୋ, ଦେଖ, ଫେର ବି ତୁଇ ନାଇଁ ମରି ନା। ଦେଖ, ମୁଇଁ ତୋର ମୁଡ ଛିକିରି ଆଜ ବି ପିଇଥିଲି, ଫେର ବି ନୁହେଁ ମରେ।
ଏ
ଆଜକାଲି ତ କିରିୟା ଉପରୁ ବର୍ଷା ଉଠିଗଲାଣି ଭାଇ।
ଏ ପୁତା।
ତୁମେ କିଏ ଗୋ?
Hello, shut up! ଭାଗ ଭାଗ, ନିଖିଲ, get out, get out!
କିଏ ଗୋ ହେଟା?
ଏ ତୋର ବାପ କେ ଡାକି।
ଏଆଡ଼େ ଲୋକମାନେ ଅଛନ୍ ଗୋ, ଏଆଡ଼େ ପଚ କରୁଛ ଯେ କାଣା?
ଓ, ହେଟା କିଏ ଥିଲା?
ଏଆଡ଼େ କୁକୁର ମାକଡ଼ ମାନେ ଗାଁ ଥିଲା ନା ଥିସନ୍ ଗା।
ତୁମାର ପଛେ କୁକୁର ନି ବୁଲବା ତ କାଣା ସେ ବଲଦ ବୁଲବା?
ଏ ମୋର ବୋହୂକେ ଦେଖିକରି କାଣା ଭାବୁଛୁ ତୁଇ? ବୋଲେ ତୁଇ ତ ଜନମ ହିଁ ନାଇଁ ହେଇତି ତୁ। ତ ମୁଇଁ କହୁଛେ କି ତୁଇ ଯେତେବେଳେ ପେଟେ ଥିଲୁ ତୋର ମା ଫେରେନ୍ ଲଭଲି ଖାଇଥିଲା, ଆଉ ମୁଇଁ ଯେତେ ମୋର ମାର ପେଟେ ଥିଲି ଗହମ ବରା ଖାଇଥିଲା ଯେ କଲା ବିଟ ବିଟ ହେଇଗଲି।
ସତେ?
କାଁ କରିପାରମି?
ହେତେବେଲେ ବି ଗହମ ବରା ମିଲୁଥିଲା।
ନାଇଁ, ଏଇଟା ମୁଇଁ କାଣା, ମୁଇଁ ସେ ଆଦିମ ଜମାନାର ଲୋକ ଭାଲଛେ। ଆରେ 2022 ର ୱାନ୍ ପିସ୍ ହ୍ୟାଣ୍ଡସମ୍ ବୟ ବେଲେ ଯୋଗେଶ ଯୋଜୁ।
ହେନ୍ତା ତ ନେଇ ଦିଶବା, ଏନ୍ତା ଲାଗ୍ସି କି 180 ବରଷ ହେଲାନ।
ମତେ
ଫୁକି ଦେଲେ ଉଡ଼ି ଯାଉ ମେତାନ ଲାଗ୍ସି।
ବେଲେ ଆଶୀର୍ବାଦ ନେଉଛି, ମୁଇଁ ତ ଛୁଆ ହେବ ଲେଖା ଲାଗୁଛି। 180 ବରଷ ବେଲେ ତିନି ଥର ଭତ୍ତା ପାଇଥିଲି ନା ମୁଇଁ।
ହେ ମଦଭାଟି, ଆସୁ ଆଜକା ତାର ଦିନେ କି ମୋର ଦିନେ। ହଁ, ମୁଇଁ ଭୁଲ କରିଛେ, ଲଭ ମ୍ୟାରେଜ କରିକିରି ମୁଇଁ ଭୁଲ କରିଛେ। ତାର ମାନେ ମୁଇଁ ଡେଲି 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 ଏନା ସବୁବେଳେ କାନ୍ଦୁଥିମି? ଆସୁ ତାର ଦିନେ କି ମୋର ଦିନେ।
ପଥର ତଲେ ଲୁକିଛେ କଙ୍କରା,
ଏ ଉଲ୍ଟି ଯିବା। ଏ ପଇସା ହତି।
ପଥର ତଲେ ଲୁକିଛେ କଙ୍କରା ଗୋ ମୋର ସ୍ୱର୍ଗର ତରା, ଆଉ ଟିକେ ତରାକେ ଯା। ଆନିଛେ ଦେ ବାଉଁଶ ବାଡ଼ି, ପଥର କେ ଦେମା ଟାଡ଼ି। ଆରେ ପଥର ତଲେ ଲୁକିଛେ କଙ୍କରା ରେ ମାଝି, ଆଉ ଟିକେ ଭାଗେ ତରା।
ନିଶା ଉତରିଲା କ୍ୟା ଦୁଇ।
ଆରେ ଧର୍ମଗଡ଼ ପିଲା ଆମେ ରେ। ଟିକେ ଜୋର।
ତ ଦେଖିପାରିଲେ ଆପଣମାନେ, କେତେ ସୁନ୍ଦର ଭାବରେ ଆଜିର ପ୍ରୋଗ୍ରାମଟା ଶେଷ ହେଇଗଲା। I Hope ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା, ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।